ପଦ୍ମପୁର ଶ୍ରୀ ବିଶ୍ଵକର୍ମା ମନ୍ଦିରର ବାର୍ଷିକ ଉତ୍ସବ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଶ୍ରୀ ବିଶ୍ଵକର୍ମା ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଆଜି ସୋମବାର ସକାଳୁ ରୀତିନୀତି ଅନୁସାରେ ମନ୍ଦିରରେ ପୂଜାର୍ଚ୍ଚନା ହୋଇଥିଲା। ଗଞ୍ଜାମରୁ ଆସିଥିବା ଚାରିଜଣ ପଣ୍ଡିତ ବିଷ୍ଣୁ ପ୍ରସାଦ ଶର୍ମାଙ୍କ ନେତୃତ୍ୱରେ ଆସିଥିବା ସମସ୍ତ ପଣ୍ଡିତମାନେ ବେଦପାଠ, ମନ୍ତ୍ରପାଠ ସହ ହୋମଯଜ୍ଞ, ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଜାରି ରହିଛି। ହରିନାମ ଧ୍ୱନି ସହ ବେଦ ପାଠରେ କମ୍ପୁଛି ମନ୍ଦିର ପରିବେଶ। ସମସ୍ତ ବିଗ୍ରହମାନଙ୍କୁ ଆଣି ପୂଜାର୍ଚ୍ଚନା ଜାରି ରହିଛି। ବିଜେ ପ୍ରତିମାଙ୍କୁ ମହାସ୍ନାନ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏପଟେ ବିଶ୍ୱକର୍ମା ରାଜମିସ୍ତ୍ରୀ ସଂଘ ପକ୍ଷରୁ 2000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା ବେଳେ ସନ୍ଧ୍ୟା ସମୟରେ ସୁସଜ୍ଜିତ ବିମାନରେ ଚାରି ବିଗ୍ରହମାନଙ୍କୁ ଧରି ନଗର ପରିକ୍ରମା କାର୍ଯ୍ୟକ୍ରମ ମଧ୍ୟ ରହିଥିବା ସଂଘର କାର୍ଯ୍ୟକାରୀ ସଭାପତି ଦଧି ସାହୁ ସୂଚନା ଦେଇଛନ୍ତି। ଏହି ସମୟରେ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ପୂଜାର୍ଚ୍ଚନା ସହ ପ୍ରଥମ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନେକ ଶ୍ରଦ୍ଧାଳୁମାନେ ଏଠାରେ ଆସି ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏକ ପ୍ରକାର ଭକ୍ତିମୟ ପରିବେଶ ମଧ୍ୟ ଅଞ୍ଚଳରେ ଦେଖିବାକୁ ମିଳିଛି।